ଓଁ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। Happy Saraswati Puja to all. ତ ଆଜି ସରସ୍ୱତୀ ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ଭିଡ଼ିଓ, ଯେଉଁଟାକି ମାଟି ପାତ୍ରର ଉପକାରିତା। ଆଜି ଆମେ ମାଟି ପାତ୍ରର ବେନିଫିଟ୍ ସମ୍ପର୍କରେ ଡିଟେଲ୍ସରେ ଜାଣିବା। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ଏଇସବୁ ମାଟି ପାତ୍ର ଗୁଡ଼ିକ ଯାହାକି ଆପଣ ଦେଖୁଛନ୍ତି, ସେଗୁଡ଼ିକ ଆମ ଘରେ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ, ଯେପରି ପ୍ରେସର କୁକର୍ ମାଟିରେ ନିର୍ମିତ, ଆମ ଘରେ ଆମେ ୟୁଜ୍ କରିଥାଉ, ଡାଲି ବନେଇଥାଉ, ଆଳୁ ସିଝେଇଥାଉ। ଏଇଟା ହେଉଛି ମାଟି ପାତ୍ରର ହାଣ୍ଡି, ଏଥିରେ ଭାତ ବନଉ, ତା ସହିତ ନନଭେଜ୍ ଆଇଟମ୍ ଯେପରି ମଟନ୍ ହାଣ୍ଡି, ଜାଣିଥିବେ ସମସ୍ତେ, ସମସ୍ତଙ୍କ ପ୍ରିୟ। ମାଟି କଡ଼େଇ, ଭଜା ତରକାରୀ ବନଉ। ଦେଖନ୍ତୁ, ମାଟିର ତାୱା, ରୁଟି ପରାଟା ବନଉ। ମାଟିର ପାଣି ଗ୍ଲାସ୍, ଚା ଗ୍ଲାସ୍, ଚା କପ୍, ପ୍ଲେଟ୍, ତା ସାଙ୍ଗକୁ ପାଣି ବୋଟଲ। ଦେଖିଲେ ତ? ଆସନ୍ତୁ, ଏହାର ଫାଇଦା ସମ୍ପର୍କରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଆମେ ସମସ୍ତେ ଜାଣିଛେ ମାଟି ହେଉଛି ମା। ମନୁଷ୍ୟ ମାଟିରେ ଜନ୍ମ ହୋଇ ମାଟିରେ ହିଁ ମୃତ୍ୟୁବରଣ କରିଥାଏ। ମାଟି ଆମର ଯତ୍ନ ନେଇଥାଏ। ମାଟିରେ ଗଛ ଲଗାଇ ଆମେ ଫୁଲ, ଫଳ, ପନିପରିବା ପାଇଥାଉ, ଯାହାକି ଆମେ ଖାଦ୍ୟ ରୂପରେ ଖାଇ ବଞ୍ଚିଥାଉ। କିନ୍ତୁ ଆଜିକାଲି ଆଲୁମିନିୟମ, ଷ୍ଟିଲ୍, ନନଷ୍ଟିକ୍ ପାତ୍ରରେ ରୋଷେଇ କରାଯାଉଛି, ଯାହାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ମାଟି ପାତ୍ରରେ ଖାଇବା ଦ୍ୱାରା ଆମେ ଖାଦ୍ୟର ପ୍ରକୃତ ଗୁଣାତ୍ମକ ପୋଷଣ ସହିତ ଅମୃତ ସ୍ୱାଦ ଏବଂ ନିଆରା ବାସ୍ନା ପାଇପାରୁଛେ। ଖାଦ୍ୟ ଅତି ଶୀଘ୍ରରେ ରୋଷେଇ ହୋଇପାରୁଛି ଏବଂ ତା'ର ଟେଷ୍ଟ ମଧ୍ୟ ବହୁତ ନିଆରା। ଖାଦ୍ୟ ଗରମ ରହିବା ସହିତ ଶୀଘ୍ର ବାସି ହେଉନାହିଁ। ଏନାଦର ବେନିଫିଟ୍ ହେଉଛି, ଯେଉଁମାନେ ଡାଇବେଟିସ୍, ଆର୍ଥ୍ରାଇଟିସ୍, ବାତ ରୋଗ, ବ୍ଲଡ଼ ପ୍ରେସର, ଏସିଡ଼ିଟିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଯଦି ମାଟି ପାତ୍ରରେ ରୋଷେଇ କରିବା ଆରମ୍ଭ କରିବା ସହିତ ତାକୁ ଖାଇବେ, ସେସବୁ ରୋଗରୁ ଅଟୋମେଟିକ୍ ମୁକ୍ତି ପାଇବେ। Calcium, phosphorus, iron, zinc, sulphur ଏଇଭଳି 123 ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯାହା ମାଟିରେ ଥାଏ ଏବଂ ଆମ ଖାଦ୍ୟରେ ମିଶି ଖାଦ୍ୟର ଗୁଣାତ୍ମକ ମାନ ବଢ଼ାଇଥାଏ। ଏନାଦର ବେନିଫିଟ୍ ହେଉଛି, ମାଟି ପାତ୍ରରେ ଖାଦ୍ୟ ଗୁଡ଼ିକ ଫୁଟି ଫୁଟି ହୋଇଥାଏ ଏବଂ ଫୁଟି ଫୁଟି ହେବା ଫଳରେ ଖାଦ୍ୟର ମଲିକୁଲ ଗୁଡ଼ିକ ସହଜରେ ଭାଙ୍ଗି ନଥାଏ, ଉପଯୁକ୍ତ ପୋଷକ ତତ୍ତ୍ୱ ଦେଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ପ୍ରକାର ଭୋଗ, ଯେଉଁଟାକି ମାଟି ପାତ୍ରରେ ରନ୍ଧନ କରାଯାଏ, କାରଣ ମାଟି ହେଉଛି ପବିତ୍ର, ଏହା ଆମକୁ ଗୁଣାତ୍ମକ ଖାଦ୍ୟ ଯୋଗାଇଥାଏ। ସେଥିପାଇଁ ମହାପ୍ରଭୁଙ୍କ ପ୍ରସାଦ ଅମୃତ ଏବଂ ନିଆରା ଅଟେ, ଆତ୍ମାକୁ ସନ୍ତୋଷ ଲାଗିଥାଏ। ଏବଂ ଏନାଦର ବେନିଫିଟ୍ ହେଉଛି, ମାଟି ପାତ୍ର ଖାଦ୍ୟରେ ତେଲ ଲାଗେ ନାହିଁ, କାରଣ ମାଟିରେ ଥିବା ପୋରସ୍ ଗୁଡ଼ିକ ତେଲକୁ ଟାଣିନିଏ। ତ ଆମ ଶରୀରକୁ ତେଲ ଯାଏନି କି ଆମ ଶରୀରକୁ କ୍ଷତି କରାଏନି। ଆସନ୍ତୁ ଜାଣିବା କେତେ ପୋଷକ ତତ୍ତ୍ୱ ଆମକୁ ମିଳିଥାଏ। ଯଦି ଆପଣ ମାଟି ପାତ୍ରରେ ରୋଷେଇ କରୁଛନ୍ତି, ତେବେ ଆପଣଙ୍କୁ 98% ପୋଷକ ତତ୍ତ୍ୱ ମିଳିଥାଏ। ବଟ୍ ଯଦି ଆପଣ ପ୍ରେସର କୁକର୍ ଆଲୁମିନିୟମରେ ବନାଉଛନ୍ତି, ସେଥିପାଇଁ 7%। ଯଦି ଆପଣ ପ୍ରେସର କୁକର୍ ୟୁଜ୍ କରୁଛନ୍ତି, ତେବେ ଆପଣ ବଳକା ପୋଷକ ତତ୍ତ୍ୱ 7% ପାଇଥାନ୍ତି। ଯଦି ଆପଣ ଆଲୁମିନିୟମରେ ରୋଷେଇ କରୁଛନ୍ତି, ତେବେ 31% ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ବଳକା ମିଳିଥାଏ। ତ ଜାଣନ୍ତୁ ମାଟି ପାତ୍ରର କେତେ ବେନିଫିଟ୍ ରହିଛି। ତ ଆସନ୍ତୁ ଆମେ ଜାଣିବା କ'ଣ କ'ଣ ପାଇଁ ଆକୁ ଆମେ ବଡ଼ିରେ ଆମର ବାଲାନ୍ସ ରଖିଥାଏ। କାରଣ ଇଏ ଆମର ମାଟି ହେଉଛି, ଆମେ ସମସ୍ତେ ଜାଣିଛୁ, ଇଏ କ୍ଷାରକ ବେସ୍, ଇଏ ଆମର ବଡ଼ିର ପିଏଚ୍କୁ ବାଲାନ୍ସ କରି ରଖିଥାଏ। ତ ତେଣୁ ଆମ ଶରୀରକୁ କିଛି ରୋଗ କରିବାକୁ ଦେଇନଥାଏ। ଆପଣ ଜାଣିଲେ କେତେ ପ୍ରକାର ବେନିଫିଟ୍ ଆମକୁ ମାଟି ଦେଉଛି। ତେଣୁ ଆପଣମାନେ ସମସ୍ତେ ଆଜିଠାରୁ ଚେଷ୍ଟା କରନ୍ତୁ, ଗୋଟେ ଗୋଟେ ମାଟି ପାତ୍ର କିଣି ଖାଦ୍ୟ ରୋଷେଇ କରନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ଆପଣ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଯେପରି ପାଣି ଜଗ୍, ଏବେ ଖରା ଦିନ ଆସିଲାଣି, ପାଣି ଜଗ୍ ବି ଆପଣ କିଣିପାରିବେ, ପାଣିକୁ ଥଣ୍ଡା ରଖିପାରିବେ। ପାଣି ବୋଟଲ ମାଟିରେ ନିର୍ମିତ। ତ ଆପଣ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରୁଛନ୍ତି, ଯାହାକି ବଡ଼ି ପାଇଁ ବହୁତ କ୍ଷତିକାରକ ଅଟେ। ତ ପ୍ଲାଷ୍ଟିକ୍ ବୋଟଲ ପ୍ଲିଜ୍ ୟୁଜ୍ କରନ୍ତୁନି, ମାଟିର ବୋଟଲ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମାଟିର କପ୍, ମାଟି ଗ୍ଲାସ୍। ତ ଯଦି ଆପଣ ମାଟିର ୟୁଜ୍ କରୁଛନ୍ତି, ତା'ର ଟେଷ୍ଟ ତ ବହୁତ ଡିଫରେଣ୍ଟ ଅଟେ ଆଉ ଭେରି ଟେଷ୍ଟି। ଆପଣ ନିଜେ ରୋଷେଇ କରି ଯଦି ଖାଇବେ, ନିଜେ ହିଁ ଜାଣିପାରିବେ। ତ ଟ୍ରାଏ କରନ୍ତୁ ମାଟିର ବର୍ତ୍ତନ ୟୁଜ୍ କରିବାକୁ। ଆମ ପୂର୍ବପୁରୁଷ ସମସ୍ତେ ମାଟି ପାତ୍ର ବ୍ୟବହାର କରୁଥିଲେ ଏବଂ ତାଙ୍କ ଖାଇବାର ସ୍ୱାଦ ମଧ୍ୟ ବହୁତ ଭଲ ଥିଲା। ସେମାନେ ଏତେ ମେଡ଼ିସିନ ବ୍ୟବହାର କରୁନଥିଲେ ଏବଂ ବହୁତ ଟାଇମ୍ ମେଡ଼ିକାଲ ଯିବାକୁ ତାଙ୍କୁ ପଡ଼ୁନଥିଲା। ସେମାନେ ସୁସ୍ଥ ନିରାମୟ ଜୀବନଯାପନ କରୁଥିଲେ। ଯଦି ଆମେ ସେଇ ପୂର୍ବ ଟାଇମ୍କୁ ଫେରିଯିବା, ତେବେ ମଧ୍ୟ ଆମେମାନେ ସୁସ୍ଥ ନିରାମୟ ଜୀବନଯାପନ କରିପାରିବା। ତ ଦେଖିଲେ ଏସବୁ ପାତ୍ର ଗୁଡ଼ିକ ବ୍ୟବହାର କିପରି ଆମ ଘରେ ଆମେ କରିଥାଉ। ତ ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye, bye bye.